ମାଓ ଡମ୍ପରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଆବୁଝମାଡ଼ ଜଙ୍ଗଲରୁ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆବୁଝମାଡ଼ ଜଙ୍ଗଲରେ ଚାଲିଥିବା ସର୍ଚ୍ଚ ଅପରେସନ ସମୟରେ ଯବାନମାନେ ମାଓବାଦୀଙ୍କ ଏକ ବିଶାଳ ଡମ୍ପକୁ ଠାବ କରିଥିବା ବେଳେ ସେଠାରୁ ନଗଦ 1,01,64,000 ଟଙ୍କା ସହିତ AK-47, SLR, INSAS 303 rifle ସହିତ LMG, BGL, rocket launcher ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନମାନେ। ପୋଲିସ ସୂଚନା ଅନୁସାରେ ଆତ୍ମସମର୍ପଣ କରିଥିବା କିଛି ମାଓବାଦୀଙ୍କଠାରୁ ଗୁପ୍ତ ତଥ୍ୟ ମିଳିବା ପରେ ସୁରକ୍ଷା ବାହିନୀ ଆବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଟି ତଳେ ଲୁଚାଇ ରଖିଥିବା ଏକ ବଡ଼ ଡମ୍ପକୁ ଠାବ କରିଛନ୍ତି। ଏଥିରୁ ନଗଦ ଟଙ୍କା, ଅସ୍ତ୍ରଶସ୍ତ୍ର, ତା ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିବା ଉଦ୍ଦେଶ୍ୟରେ ଏହି ଅସ୍ତ୍ରଶସ୍ତ୍ର ମହଜୁଦ କରିଥିବା ପୋଲିସ ଅନୁମାନ କରୁଛି। ନାରାୟଣପୁର ଜିଲ୍ଲାକୁ ନକ୍ସଲ ମୁକ୍ତ କରାଯାଇଥିବା ଦାବି ହେଉଥିବା ସତ୍ତ୍ୱେ ଆବୁଝମାଡ଼ ଭଳି ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀଙ୍କ ଗୁପ୍ତ ଡମ୍ପ ରହିଥିବା ନେଇ ପୋଲିସ ସତର୍କ ରହିଛି। ଆଗାମୀ ଦିନରେ ଅଧିକ ଚଢ଼ାଉ ଅଭିଯାନକୁ ଜୋରଦାର କରାଯିବ ବୋଲି ନାରାୟଣପୁର ପୋଲିସ କହିଛି। ରଞ୍ଜିତ ସାହା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଆମେ କହିପାରିବା ଯେ ନାରାୟଣ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା, ଏତେ ପରିମାଣର ଟଙ୍କା ତା ସହିତ ମାଓ ଅସ୍ତ୍ରଶସ୍ତ୍ର।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯେଉଁ ନାରାୟଣପୁର ଜିଲ୍ଲାର ଯେଉଁ ଅବୁଝମାଡ଼ ଜଙ୍ଗଲ କଥା ଆମେ କହୁଛୁ, ତାହା ନକ୍ସଲଙ୍କ ଦୁର୍ଗ ରହିଥିଲା ଦିନେ। କିନ୍ତୁ ଯଦିଓ ଦେଖନ୍ତୁ ଶହ ଶହ ସଂଖ୍ୟାରେ ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଅବୁଝମାଡ଼ ଜଙ୍ଗଲ କିନ୍ତୁ ସେ ଲାଲ ବାହିନୀ ହାତରେ ରହିଯାଇଛି। ଆହୁରି ଅନେକ ମାଓବାଦୀ ବର୍ତ୍ତମାନ ସୁଦ୍ଧା ସେ ଅବୁଝମାଡ଼ ଜଙ୍ଗଲରେ ଲୁଚି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏଇ ସବୁ ଅସ୍ତ୍ରଶସ୍ତ୍ର ଦେଖନ୍ତୁ ବୟାନ କରୁଛି ଯେ ମାଓବାଦୀମାନେ ବର୍ତ୍ତମାନ ସୁଦ୍ଧା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ରହିଛନ୍ତି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେଖନ୍ତୁ ମାଟି ତଳେ ସେମାନେ ପୋତିକି ରଖିଛନ୍ତି। ଯେକୌଣସି ସମୟରେ ତାଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିବ, ସେଇ ଟଙ୍କାକୁ ସେମାନେ ବ୍ୟବହାର କରି ଅସ୍ତ୍ରଶସ୍ତ୍ର କିଣିବେ କିନ୍ତୁ କିମ୍ବା କୌଣସି ତାଙ୍କର ଯେଉଁ ଆବଶ୍ୟକ ସାମଗ୍ରୀ କିଣିବେ। ତା ସହିତ ଦେଖନ୍ତୁ SLR, AK-47, LMG ଭଳିଆ ଯେଉଁ ଅତ୍ୟାଧୁନିକ ରାଇଫଲ ଏତେ ପରିମାଣରେ ଯେଉଁ ମାଟି ତଳେ ଡମ୍ପ ହୋଇ ରହିଥିବା ପୋଲିସ ପାଇଁ ବର୍ତ୍ତମାନ ଏକ ବଡ଼ ମୁଣ୍ଡ ବଥା ହେଇଛି। ଯେହେତୁ ଦେଖନ୍ତୁ ନଳିନୀ, 31 ମାର୍ଚ୍ଚ 2026 ଟାର୍ଗେଟ ଦିଆଯାଇଥିଲା, ସେଇ ସମୟ ସୀମା ପରେ ଦେଖନ୍ତୁ ପୋଲିସର ଅପରେସନକୁ ଟିକେ କମ୍ କରାଯାଇଛି। ଦେଖନ୍ତୁ, ପୂର୍ବରୁ ଯେଉଁଭଳିଆ ଅପରେସନ ହେଉଥିଲା, ବର୍ତ୍ତମାନ କିନ୍ତୁ ସେଇଭଳିଆ ମାଓ ବିରୋଧୀ ଅପରେସନ ଦେଖାଯାଉନାହିଁ। କିନ୍ତୁ ଯେଉଁ ଅବୁଝମାଡ଼ ଜଙ୍ଗଲରେ ଏକ ମାଓ ଡମ୍ପ ରହିଥିବା ଯେତେବେଳେ ପୋଲିସର ଗୁଇନ୍ଦା ସୂଚନା ମିଳିଥିଲା, ସେତେବେଳେ ଯାଇକି ଗତକାଲି ଦେଖନ୍ତୁ DRG ଏବଂ CRPF ବାହିନୀ ମିଳିତ ଭାବରେ ସେ ଜଙ୍ଗଲଟିକୁ ଘେରାଉ କରି ଡମ୍ପଟିକୁ ଠାବ କରିଥିଲେ। କିନ୍ତୁ ଯେଉଁ ମାଓବାଦୀମାନେ ବର୍ତ୍ତମାନ ଜଙ୍ଗଲ ଭିତରେ ରହିଯାଇଛନ୍ତି, ସେମାନେ କିନ୍ତୁ ଦେଖନ୍ତୁ ପୋଲିସ ସହିତ ଲଢ଼େଇ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ଆହୁରି ଏକ ଯୋଜନା କରୁଛନ୍ତି ବୋଲି ଯାହା ଗୁଇନ୍ଦା ସୂଚନା ମଧ୍ୟ ରହିଛି ନଳିନୀ।
ବିଲକୁଲ, କିନ୍ତୁ ଏସବୁ ଭିତରେ ରଞ୍ଜିତ, ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଗୋଟିଏ ପଟେ ଦେଶକୁ, ରାଜ୍ୟକୁ ମାଓମୁକ୍ତ ଘୋଷଣା କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଇଏ କେଉଁଠି ନା କେଉଁଠି ସୁରକ୍ଷା ବାହିନୀକୁ ସତର୍କ ସଜାଗ ରହିବାର ବି ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ଧରି ଏକ ସୂଚନା ଆସୁଛି କି ଯେ ଉତ୍ତର ବସ୍ତରରେ ମାଓବାଦୀମାନେ ପୁଣି ଥରେ ମୁଣ୍ଡ ଟେକିଛନ୍ତି ଏବଂ ସେମାନେ ସେଇ ଜଙ୍ଗଲ ଭିତରେ ସେମାନେ ସଂଗଠନ କରୁଛନ୍ତି। ପୁଣି ଥରେ ସେମାନେ ଆଦିବାସୀଙ୍କ ନିକଟକୁ ଯାଉଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ସଦସ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଯେହେତୁ ଦେଖନ୍ତୁ ଆଗାମୀ କିଛି ଦିନ ପରେ ବର୍ଷା ଋତୁ ଆରମ୍ଭ ହେବ ଏବଂ ବର୍ଷା ଋତୁ ସମୟରେ ହିଁ ମାଓବାଦୀମାନେ ସେମାନଙ୍କର ସଂଗଠନକୁ ମଜବୁତ କରିଥାନ୍ତି ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ନଳିନୀ, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇନାହିଁ ଛତିଶଗଡ଼ ଏବଂ ଯେଉଁ କିଛି ସଦସ୍ୟ ସେଠି ରହିଯାଇଛନ୍ତି, ସେମାନେ ପୁଣି ଥରେ ସେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ, ଏ ଦିଗରେ ବି ଆକ୍ସନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।